ବଡ଼ବାପା, ଖାଇବେ ଉଠନ୍ତୁ। ବଡ଼ବାପା, ଉଠନ୍ତୁ, ଖାଇବେ ଉଠନ୍ତୁ। ଦିଦିକୁ ତ ଘରୁ ବାହାର କରିଦେଲେ, ଆଉ କାନ୍ଦି ଲାଭ କ'ଣ? ଦିଦି କ'ଣ ଘରକୁ ଫେରି ଆସିବ?
ମିଲି, ତୁ କହ, ମୁଁ ଅନୁକୁ କେବେ ମୋ ସ୍ନେହରୁ ଅବହେଳା କରିଛି? ସିଏ ମୋର ଏକମାତ୍ର ଝିଅ, ମୁଁ ତା ପାଦରେ କଣ୍ଟା ଫୁଟିବାକୁ ଦେଇନି। ଏ ସମାଜର ବିଷାକ୍ତ ପବନ ତା ଦେହରେ ବାଜିବା ଆଗରୁ ମୁଁ ମୋ ଘର ସାମ୍ନାରେ ଏସି କାର୍ ଛିଡ଼ା କରିଦେଇଛି ତା ସ୍କୁଲ ଯିବା ପାଇଁ।
ବଡ଼ବାପା।
ଆଚ୍ଛା କହିଲୁ ମିଲି, ତୋ ବାପା ମା ମରିଗଲା ପରଠୁ ମୁଁ ତତେ ଏଇ ଘରେ ଆଣି ରଖିଛି। ତୋର ଖାଇବା ପିଇବା ରହିବା କିଛି ସୁଖରେ ବି ଅସୁବିଧା କରିନି। କିନ୍ତୁ ତାପରେ ଯଦି ତୁ ଖରାପ କାମ କରି ବସିବୁ, ସେଥିପାଇଁ ଦାୟୀ କିଏ ହବ? ମୁଁ ନା ତୁ? କହ, କହ ମିଲି, ତୁ ଚୁପ୍ ରହିଲୁ କାହିଁକି?
ବଡ଼ବାପା, ସବୁ ମୁଁ ବୁଝୁଛି, ଆପଣ ବହୁତ କଷ୍ଟ ପାଉଛନ୍ତି।
ସବୁରି ମୂଳରେ ଏଇ ଶିବାନୀ। ମା ହେଇ ସେ ଦିନେ ବୋଲି ଝିଅକୁ ଆକଟ କଲାନି, ଆଉ ବାପା ହେଇ କଣ କରିଥାନ୍ତି?
ସବୁ ଦୋଷ আমার। ଅନୁକୁ ଯଦି ଆମେ ଶାସନ করতাম তাহলে সব ঠিক চলতো।
ଦେଖ ଶିବାନୀ, ଆମ ଦି ଜଣଙ୍କ ବୁଝାମଣା ଭୁଲ ହେବାରୁ ଆଜି ଏତେ ବଡ ସର୍ବନାଶ ହେଇଗଲା, ମୋ ମୁଣ୍ଡ ତଳକୁ ହେଇଗଲା।
ঠিক হয়েছে, যেমন কর্ম করেছে অমন ফল পাইবে।
ଶିବାନୀ, ଏ ପଞ୍ଚାୟତରେ ସବୁ ଲୋକମାନେ ମତେ ଦେବତା ଭଳି ପୂଜା କରନ୍ତି ଓ ଭକ୍ତି କରନ୍ତି। ମୁଁ ଯଦି ମୋ ନିଜ ଝିଅ ପାଇଁ ଭୁଲ ବାଟ ବାଛି ନିଅନ୍ତି, ତାହେଲେ ସେମାନେ ମୋ ମୁହଁ ଉପରେ ଛେପ ଫୋପାଡ଼ନ୍ତି।
ତାପରେ ବଡ଼ବାପା, ଆପଣ ତାକୁ ଏତେ ବଡ଼ ଦଣ୍ଡ ଦେବେ?
କଣ କରିଥାନ୍ତି କହିଲୁ ରେ ମା? ବଡ ବାବୁ, ତମେ ଅନୁ ଯେତେବେଳେ ଏ ଘରୁ ବାହାରିଗଲା, ଏ ଗହଣା ତକ ତା ଦେହରୁ ଖୋଲି, ଏ ଗହଣା ତକ ତା ଦେହରୁ ଖୋଲି ମତେ କହିଲା।
বলুন, বলুন না, ଅନୁ କି କହିଲା?
ନନା।
ଗହଣା ତକ ଧର୍ମାବତାରକୁ ଦେଇଦେବେ। ଏ ଗହଣା ସବୁ ମୋ ପାଖରେ କାହିଁକି ରହିବ? ଆପଣ ନେଇଯାଆନ୍ତୁ, ଧର୍ମାବତାରକୁ ଦେଇ।
ଇଏ କ'ଣ କହୁଛ ନନା? ନା, ମୋର ସେ ଗହଣା ତକ ଦରକାର ନାହିଁ। ନେଇଯାଆନ୍ତୁ, ନେଇଯାଆନ୍ତୁ, ତାକୁ ଡଷ୍ଟବିନରେ ଫୋପାଡ଼ି ଦିଅନ୍ତୁ।
ବଡ଼ ବାପା, ମୋ ମନ କହୁଛି ନାନୀ ଦିନେ ନା ଦିନେ ନିଶ୍ଚୟ ଘରକୁ ଫେରି ଆସିବେ।
ମିଲି, ମୁଁ ତତେ ଆଗରୁ କହିଛି, ଏବେ ବି କହୁଛି, ତୁ ମୋ ଝିଅ ଭଳି। ନେ, ନନାଠୁ ଗହଣା ତକ ନେଇଯା।
ମୁଁ ପାରିବିନି ବଡ଼ ବାପା, ଏ ଗହଣା ତାକୁ ମୁଁ ପିନ୍ଧି ପାରିବିନି।
ନେ, ନେ ମିଲି।
ବଡ଼ ବାପା।
ନେ ମିଲି, ନେ, ଏ ଗହଣା ତକ ନେ।
ନା, ମୁଁ ନାନୀ ଗହଣା ପିନ୍ଧି ପାରିବିନି। ନାନୀ ତ ଆସିଲେ ପିନ୍ଧିବ।
ତୋ ଦେହରେ ଗହଣା ଥିଲେ ମୁଁ ଭାବିବି ମୋ ଅନୁସୂୟା ମୋ ପାଖରେ ଅଛି।
ବଡ଼ ବାପା।
ନନା।
ନିଅନ୍ତୁ, ନିଅନ୍ତୁ ବଡ଼ ବାବୁ।
ନାଇଁ, ମୁଁ ସେ ଗହଣା ତକ ନେଇପାରିବିନି ନନା, ମୁଁ ସେ ଗହଣା ନେଇପାରିବିନି। ତମେ ତାକୁ ଫେରେଇ ଦିଅ, ତମେ ତାକୁ ଫେରେଇ ଦିଅ ନନା, ମୁଁ ସେ ଗହଣା ନେଇପାରିବିନି।
ଆଉ ସେ କଣ କହିଲେ ଜାଣନ୍ତି?
କଣ କହିଲା?
କହିଲା, ନନା, ଧର୍ମାବତାରଙ୍କୁ କହିବେ ସେ କେବେ ମୋ କଥା ମନେ ପକେଇ କେବେ ଯେମିତି ଆଖିରୁ ଲୁହ ନ ଗଡ଼ାନ୍ତି।
ନନା, ଯାଅ ନନା, ଏ ଗହଣା ତକ ଆମ ସିନ୍ଧୁକ ଘରେ ରଖିଦବ।
ହେଉ, ଗହଣା ଗୁଡ଼ିକ ମୁଁ ନେଇ ସିନ୍ଦୁକରେ ରଖିଦେବି। ତାପରେ ଠାକୁରଙ୍କର ସେବା କରି ମନ୍ଦିରକୁ ଯିବି। ଯାଉଛି ବଡ଼ ବାବୁ, ଯାଉଛି।
ହଁ, ତମେ ଯାଇପାର।